ଆଜି ଗୋଟେ ତରକାରୀ, ଆମେ ସିଝା ତରକାରୀ ବନେଇବା, ଝୋଳ କରିବା ଅଳ୍ପ ଟିକେ। ଦେଖନ୍ତୁ କ'ଣ କ'ଣ ଆଇଟମ୍ ମୁଁ ନେଇଛି। ଛୁଇଁ ନାଡ଼ି 2ଟା କାଟିକି ନେଇଛି, ବାଇଗଣ ଗୋଟେ କାଟିକି ନେଇଛି, କଳା ବାଇଗଣ 2ଟା, ଆଳୁକୁ ଏମିତି ସରୁ ସରୁ ଆକାରରେ କାଟିଛି, କଦଳୀ 4ଟା କାଟିକି ନେଇଛି, ତା ସହିତ ଟମାଟୋ 2ଟା ନେଇଛି। ସର୍ବପ୍ରଥମେ ଆମେ ରେସିପି ପ୍ରସ୍ତୁତି କରିବା, ସିଝା ରେସିପି, ଆଉ ହାଲକା ଝୋଳ ଥିବ। ଆସନ୍ତୁ, ବର୍ତ୍ତମାନ ମିକ୍ସ ରେସିପି ଆମେ ପ୍ରସ୍ତୁତି କରିବା। ସର୍ବପ୍ରଥମେ ଆକୁ ଆମେ ସିଝେଇ ନେବା। ଅନ୍ କରିନେଲି, ଦେଖନ୍ତୁ, କଢ଼େଇ ବସେଇ ନେବା। ବସେଇ ନେଲି ସାଙ୍ଗ, ଗରମ ହେବା ପାଇଁ 2-3 ମିନିଟ୍ ଆମେ ଛାଡ଼ିଦେବା। ସାଙ୍ଗ, ଆଜି ହେଉଛି ମାର୍ଚ୍ଚ 5, ଗୁରୁବାର। ମଧ୍ୟାହ୍ନ ପାଇଁ ପ୍ରସ୍ତୁତି କରୁଛି ସିଝା ତରକାରୀ, ହାଲକା ଝୋଳ। ଏଥିପାଇଁ କଢ଼େଇ ବସେଇକି ପାଣି ଅଧ ମଗେ ମୁଁ ନେଇନେଲି। ପାଣି ଗରମ ହେଇ ଆସିଲାଣି ସାଙ୍ଗ। ମୁଁ ଆଳୁ ଯେଉଁ କାଟିକି ରଖିଥିଲି ଧୋଇ ଧୁଆ କରିକି, ତାକୁ ପଣି ନେଲି କଢ଼େଇରେ। କଦଳୀ କାଟିକି ଯେଉଁ ରଖିଥିଲି ତାକୁ ପକେଇ ନେଲି ସାଙ୍ଗ। ଛୁଇଁ ନାଡ଼ି ଯେଉଁ କାଟିକି ରଖିଥିଲି ତାକୁ ମଧ୍ୟ ପକେଇ ନେଲି। କାଟିକି ରଖିଥିଲି ସାଙ୍ଗ, ତାକୁ ମଧ୍ୟ ପକେଇ ନେଲି। ଦେଖନ୍ତୁ, କଳା ବାଇଗଣ, ଟମାଟୋ ମଧ୍ୟ, ଗୋଟା ଟମାଟୋ ରଖିଥିଲି ଧୋଇକି, ତାକୁ ମଧ୍ୟ ପକେଇ ନେଲି। ବାଦ ଲୁଣ 2 ଚାମଚ ପକେଇ ନେଲି। ମାର ହଳଦୀ ଗୁଣ୍ଡ 1 ଚାମଚ ପକେଇ ନେଲି। ଟିକେ ଦେଇଦେଲି। ଦେଖନ୍ତୁ ସାଙ୍ଗ, ମଧ୍ୟାହ୍ନରେ ଭୋଜନ ପ୍ରସ୍ତୁତି କରିବା, ଝୋଳ ତରକାରୀ, ହାଲକା ଝୋଳ ସିଝେଇକି। ଦେଖନ୍ତୁ, ହଁ, ମାର୍ଚ୍ଚ 5 ଗୁରୁବାର। ଢାଙ୍କଣା ଦେଇଦେଲି। 6-7 ମିନିଟ୍ ଆମେ ଅପେକ୍ଷା କରିବା, ପରିବା ଗୁଡ଼ାକ ସବୁ ଭଲ ଭାବରେ ସିଝିଯିବ। ଦେଖନ୍ତୁ ସାଙ୍ଗ, ବର୍ତ୍ତମାନ ଆମେ ଢାଙ୍କଣା ଖୋଲିକି ଦେଖିଲୁ, ସମସ୍ତ ପରିବା ଗୁଡ଼ାକ ଭଲ ଭାବରେ ସିଝି ଯାଇଛି। ଆଳୁ, ବାଇଗଣ, କଦଳୀ, ଛୁଇଁନାଡ଼ି, ଟମାଟୋ। ଏବେ ଆସନ୍ତୁ ତାକୁ ଆମେ ବାହାର କରିନେବା ଛୁଙ୍କ ଦେବା ପାଇଁ। ସିଝିଯିବା ପରେ ଗୋଟେ ଏମିତି ସସ୍ପେନକୁ ଆମେ ବାହାର କରି ଆଣିଲୁ ଫ୍ରାଇଂ ପ୍ୟାନ୍କୁ ପାଇଁ। କଢ଼େଇ ବସେଇ ଦେଲୁ, ଗରମ ହେବା ପାଇଁ ସମୟ ନେଇ ନେବା 2 ମିନିଟ୍। ଗରମ ହେଇଯିବା ପରେ ମୁଁ ନେଇନେଲି ସନଫ୍ଲାୱାର ଫ୍ରିଡମ୍ ରିଫାଇଣ୍ଡ ଅଏଲ୍ ପାଖାପାଖି 30 ml। ବର୍ତ୍ତମାନ ମୁଁ ତେଲ ଗରମ ହେଇଯିବା ପରେ ନେଇନେଲି ଭାରତ ମସଲାର ଗୋଟା ଜିରା 10 ଗ୍ରାମ ପାଖାପାଖି। ନେଇନେଲି ପଞ୍ଚୁ ଫୁଟଣ, ସେଇ ଭାରତ ମସଲାର 8ରୁ 10 ଗ୍ରାମ ପାଖାପାଖି। କାଟି ରଖିଥିବା ପିଆଜକୁ ପକେଇ ନେଲି ସାଙ୍ଗ। ଗୋଟା ଜିରା, ପଞ୍ଚୁ ଫୁଟଣ, ପିଆଜକୁ ଭଲ ଭାବରେ ଫ୍ରାଏ କରିନେଲି। ସିଝେଇ ରଖିଥିବା ଟମାଟୋକୁ ପକେଇ ନେଲି। ପକେଇ ସାରିବା ପରେ ଖୁସୁଣି ଦ୍ୱାରା ଭଲ ଭାବରେ ତାକୁ ମିଶେଇ ନେଲି। ପିଆଜ, ଗୋଟା ଜିରା, ପଞ୍ଚୁ ଫୁଟଣ, ଟମାଟୋ ଭଲ ଭାବରେ ବର୍ତ୍ତମାନ ମିଶିଗଲା ସାଙ୍ଗ। ବର୍ତ୍ତମାନ ଯେଉଁଗୁଡ଼ାକ ସିଝେଇକି ରଖିଥିଲି, ଆଳୁ, ବାଇଗଣ, ଛୁଇଁନାଡ଼ି, କଦଳୀ, ତାକୁ ବର୍ତ୍ତମାନ ପଣିଦେଲି କଢ଼େଇ ଭିତରକୁ। ଦେଖନ୍ତୁ, ଭଲ ଭାବରେ ତାକୁ ମିଶେଇ ନେବା। ଆସନ୍ତୁ ସାଙ୍ଗ, ଭଲ ଭାବରେ ତାକୁ ମିଶେଇ ନେଲି। ଏବେ ଢାଙ୍କଣାଟେ ଦେଇଦେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଆସନ୍ତୁ, ଭଲ ଭାବରେ ସେ ଯେମିତି ଭଲ ଭାବରେ ସିଝିଯିବ ସୁନ୍ଦର ଭାବରେ। ସାଙ୍ଗ, ତରକାରୀ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ମଧ୍ୟାହ୍ନ ପାଇଁ। ଦେଖନ୍ତୁ, ନାଡ଼ି ପଡ଼ିଛି, ଛୁଇଁନାଡ଼ି, ଆଳୁ, ବାଇଗଣ, ହଁ, ଟମାଟୋ ପଡ଼ିକି, କଦଳୀ ପଡ଼ିକି ତରକାରୀ ପ୍ରସ୍ତୁତ ହେଇଗଲା। ଏବେ ଆସନ୍ତୁ, ସେଥିରେ ପୂର୍ବରୁ ଭାଜି ନେଇଥିଲି ଜିରାକୁ, ଗୁଣ୍ଡ କରିଦେଇଥିଲି, ହାଲକା ଟିକେ ପକେଇଦେବା। ଆସନ୍ତୁ, ଜିରା ଗୁଣ୍ଡ ସୁନ୍ଦର ଭାବରେ ଘରୋଇ ମସଲା ପକେଇଦେଲେ। ଦେଖନ୍ତୁ ସାଙ୍ଗ, ଆଉ ଟିକେ ଅଧିକା ପକେଇ ନେବା, ବାସ୍ନା ମଧ୍ୟ ଭଲ ଆସିବ। ତରକାରୀ ହେଇଗଲା। ଟିକେ ତାକୁ ଆମେ ଚଟୁ ମାରି ନେବା ଏକଡ଼ ସେକଡ଼ କରିକି। ବାସ୍, ଚମତ୍କାର ହେଇଗଲା ରେସିପି ପ୍ରସ୍ତୁତି। ଯଦି ଭିଡ଼ିଓ ଭଲ ଲାଗୁଛି ସାଙ୍ଗ, ଲାଇକ୍, କମେଣ୍ଟ, ସେୟାରଟେ କରିଦିଅନ୍ତୁ। ଆଉ ଯଦି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଗୋଟେ ପ୍ଲେଟ୍ ପାଇଁ 30 ଟଙ୍କା ପଡ଼ିବ। ନମ୍ବର ରଖିନିଅନ୍ତୁ, 8917544001କୁ DM କରିଦିଅନ୍ତୁ, 9437417644। ରହୁଛି, ଜୟ ଜଗନ୍ନାଥ। ନମସ୍କାର।